ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ, ପ୍ରଥମେ ବୋଲିଂ କରୁଛି ଭାରତ। ମୋହାଲି, ଏସିଆ କପ୍ ୨୦୨୩ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ପରେ ଏବେ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ୩ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଆଜି ମୋହାଲିରେ ଖେଳାଯାଉଛି। ଟସ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛନ୍ତି ଅଧିନାୟକ କେଏଲ ରାହୁଲ। ବ୍ୟାଟିଂ ଆମନ୍ତ୍ରଣ ପାଇଛି ଭ୍ରମଣକାରୀ ଦଳ। ଭାରତୀୟ ଦଳରେ ପ୍ରଥମ ଦିନିକିଆ ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଏକାଦଶରେ ସ୍ଥାନ ମିଳିଛି। ଦିନିକିଆ ଫର୍ମାଟରେ ଏଯାଏ ସଫଳ ହୋଇନଥିବା ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାରଙ୍କ ପାଖରେ ସୁଯୋଗ ରହିଛି ନିଜର ଦକ୍ଷତା ଦେଖାଇବାକୁ। ଇନିଂସ ଖେଳିବାକୁ ହେବ। ଋତୁରାଜ ଗାଏକ୍ୱାଡ ଓ ଶୁଭମନ ଗିଲ୍ ଓପନିଂ କରିବେ। ଶ୍ରେୟାସ ଆୟରଙ୍କୁ ମଧ୍ୟ ଏକାଦଶରେ ସ୍ଥାନ ମିଳିଛି। ଯୁବ ଖେଳାଳିଙ୍କୁ ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷାରେ ସଫଳତାର ସହ ପାସ୍ ଦେବାକୁ ପଡ଼ିବ। ବୋଲିଂରେ ଅଶ୍ୱିନଙ୍କ ଯାଦୁଗରୀ ଦେଖିବାକୁ ମିଳିବ। ଅଷ୍ଟ୍ରେଲିଆ ଏକାଦଶରେ ଖେଳିବେ David Warner, Mitchell Santner, Steven Smith, Marnus Labuschagne, Cameron Green, Joe Ingles, M Stoinis, Marcus Spencer, Pat Cummins, ଅଧିନାୟକ, ଏସ୍ ଆବୋଟ, ଆଡାମ ଜାମ୍ପା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ରଖିଥାନ୍ତୁ।